ଇଏ ହେଉଛି କଟକ ସହର। କଟକ ସହର ତାର ପରିଚୟ ସୃଷ୍ଟି କରିଥାଏ କିଛି ନିଆରା ଜିନିଷ ପାଇଁ, ଯେମିତି କଟକର ଦହିବରା, କଟକର ଭାଇଚାରା ଆଉ କଟକର ବାଲିଯାତ୍ରା। ସେଥିପାଇଁ ତ କୁହାଯାଏ କଟକରେ ଜାତି ନାହିଁ କିମ୍ବା ରାତି ନାହିଁ। ଜାତି ନାହିଁ ଏଇଥିପାଇଁ କୁହାଯାଏ କି କଟକରେ ସବୁ ସମ୍ପ୍ରଦାୟର ଲୋକ ଏକାଠି ମିଳିମିଶି ରୁହନ୍ତି। ଆଉ ରାତି ନାହିଁ ଏଇଥିପାଇଁ କୁହାଯାଏ ଯେ କଟକରେ ଯେକୌଣସି ପୂଜା ହେଉ, ଦୁର୍ଗା ପୂଜା ହେଉ କିମ୍ବା ଲକ୍ଷ୍ମୀ ପୂଜା ହେଉ କିମ୍ବା ବାଲିଯାତ୍ରା ହେଉ, ରାତି ତମାମ ଲୋକ ଭିଡ଼ ଲଗାନ୍ତି ଦେଖିବା ପାଇଁ। ତ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବାଲିଯାତ୍ରା ଆସିଛି ଏବଂ ପୂର୍ବବର୍ଷ ଅପେକ୍ଷା ଏ ବର୍ଷ ବାଲିଯାତ୍ରାରେ କ'ଣ କ'ଣ ସବୁ ନୂଆ ଜିନିଷ ରହିଛି, ସେସବୁ ଜିନିଷକୁ ଆମେ ଏକ୍ସପ୍ଲୋର କରିବା ଏବଂ ଦେଖିବା ଏ ବର୍ଷ କ'ଣ ହୋଇଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍ତେ, welcome to ଖାଣ୍ଟି ଓଡ଼ିଆ ବ୍ଲଗ। ମୁଁ ଏବେ ଯେଉଁଠି ଅଛି, ଇଏ ହେଉଛି ତାର ମେନ୍ ଗେଟ୍, ଯେଉଁଠି ଆପଣ ଏଣ୍ଟ୍ରି କରିବେ। ତ ଦେଖିପାରୁଥିବେ ମୋ ପଛପଟେ। ଆଉ ଇଏ ଆଜି ହେଉଛି ବାଲିଯାତ୍ରାର ପ୍ରଥମ ସନ୍ଧ୍ୟା, ଯେଉଁଠି ଇନାଗୁରେସନ୍ ଡେ ହେଉଛି। ଆଉ ଏଇ ପ୍ରଥମ ସନ୍ଧ୍ୟାରେ ଲୋକମାନଙ୍କର ଭିଡ଼ କିପରି ରହିଛି ଏବଂ କ'ଣ କ'ଣ ସବୁ ଜିନିଷ ଆସିଛି, ନୂଆ ଜିନିଷ ଆସିଛି, ସେ ସବୁକୁ ଆମେ ଭିଡ଼ିଓରେ ଦେଖିବା, ଏକ୍ସପ୍ଲୋର କରିବା ଏବଂ ଜାଣିବା ଏ ବର୍ଷ ବାଲିଯାତ୍ରା ଆଗ ବର୍ଷ ବା ପୂର୍ବ ବର୍ଷ ଅପେକ୍ଷା କିଭଳି ଭିନ୍ନ ରହିବ, ତାହା ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖାଇବାକୁ ଚେଷ୍ଟା କରିବି। ତ ଆଉ ଡେରି କରିବାନି, ଚାଲନ୍ତୁ ଆମେ ଭିତରକୁ ଏଣ୍ଟ୍ରି କରିବା ଏବଂ ଏଣ୍ଟ୍ରି କରି ଦେଖିବା ଭିତରେ ସବୁ କ'ଣ କ'ଣ ଜିନିଷ ରହିଛି। ବିଶେଷ କରି ଯଦି କହିବା, ଏ ବର୍ଷ ବାଲିଯାତ୍ରାରେ ପ୍ରଥମ ସନ୍ଧ୍ୟାରେ ଲୋକ, ଯେହେତୁ ଆଜି ପ୍ରଥମ ସନ୍ଧ୍ୟା, ଭିଡ଼ ଟିକେ କମ୍ ଅଛନ୍ତି। ତ ଯାହା ବି ହଉ, ଆମେ ଭିତରକୁ ଯିବା ଏବଂ ଏକ୍ସପ୍ଲୋର କରିବା କ'ଣ କ'ଣ ରହିଛି। ତ ମୋ ସହିତ ଆପଣମାନେ ଲାଗିକି ରୁହନ୍ତୁ, ଭିତରେ କ'ଣ ସବୁ ହେଇଛି ଦେଖିବା। ଇଏ ହେଉଛି ଏଣ୍ଟ୍ରାନ୍ସ ଗେଟ୍ର ମୁଖ୍ୟ ଦ୍ୱାର, ଯେଉଁଟା ମୁଖ୍ୟ ଦ୍ୱାରରୁ ଗଲେ ଆପଣଙ୍କୁ ଏଭଳି କିଛି ଚିତ୍ର ଦେଖିବାକୁ ମିଳିବ। ଏବଂ ଲୋକମାନଙ୍କର ଆଜି ପ୍ରଥମ ସନ୍ଧ୍ୟା ହେଲେ ମଧ୍ୟ ଲୋକମାନଙ୍କର ଝକାଚକ ଭିଡ଼ ରହିଛି। ଏବଂ ପ୍ରଥମ ସନ୍ଧ୍ୟାରେ ଯେଉଁ ଇନାଗୁରେସନ୍ ଡେ ହେଉଛି, ସେଥିରେ ଆମର ମୁଖ୍ୟ ଅତିଥିମାନେ, ଆମର ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଆମର ଉପମୁଖ୍ୟମନ୍ତ୍ରୀ ଆସିଛନ୍ତି ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଆସିଛନ୍ତି। ତ ତାକୁ ତ ଆମେ ଦେଖିବା, କିନ୍ତୁ ମୁଖ୍ୟ କଥା, ଆମେ ମେଳାକୁ ଆସିବାର ମୁଖ୍ୟ କଥା ହେଉଛି ଆମେ ମେଳାରେ ବୁଲିବା, କ'ଣ ଦେଖିବା। କିନ୍ତୁ ଗୋଟେ କଥା ଏଠି ଜାଣି ରଖିବା, ଏଇ ବାଲିଯାତ୍ରାରେ ଆପଣ ଆସିବାକୁ ହେଲେ ଆପଣ କେମିତି ଆସିବେ ଏବଂ କେଉଁଠି ଗାଡ଼ିର ବ୍ୟବସ୍ଥା ରହିଛି ରଖିବା ପାଇଁ ପାର୍କିଂ ସୁବିଧା। ଆପଣ ଯଦି ମେଡ଼ିକାଲ ପଟୁ ଆସୁଛନ୍ତି, DCP office ଆଗରେ ଆପଣଙ୍କ ପାଇଁ ପାର୍କିଂର ବ୍ୟବସ୍ଥା କରାହେଇଛି। ନାଇଁ ଯଦି ଆପଣ ଚହଟା ପଟୁ ଆସିବେ, ସେପଟେ ଦୁଇଟା ପାର୍କିଂ ଅଛି ଏବଂ ଫୋର୍ ହ୍ୱିଲର ଆଣିଲେ CDA sector 10 ପାଖାପାଖି ଫୋର୍ ହ୍ୱିଲର ଆପଣ ରଖିବେ। ତ ଏ ଥିଲା ଆସିବାର ଉପାୟ। ଚାଲନ୍ତୁ ଭିତରକୁ ଯିବା, ଭିତରେ କ'ଣ ସବୁ ଜିନିଷ ରହିଛି ତାକୁ ଦେଖିବା। ଯଦି ଭିଡ଼ିଓଟି ଏ ପର୍ଯ୍ୟନ୍ତ ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ଦେବେ ଏବଂ ଆଉ କ'ଣ ସବୁ କରିବା ଏସବୁ ବିଷୟରେ ଆପଣ ମତାମତ ନିଜ ରଖିବେ ଏବଂ ସେୟାର ମଧ୍ୟ କରିବେ, ଯାହାଦ୍ୱାରା କି ଅନ୍ୟମାନେ ଏ ଜାଗାକୁ ଆସିବାର ଏବଂ ଦେଖିବାର ସୁଯୋଗ ପାଇବେ। ତ ଇଏ ହେଉଛି ଇନାଗୁରେସନ୍ ଡେର ପ୍ରଥମ ସନ୍ଧ୍ୟାର ଏଭଳି କିଛି ଦୃଶ୍ୟ, ଯେଉଁଟାକି ମେନ୍ ଷ୍ଟେଜ୍ରେ ତାଙ୍କର ବକ୍ତୃତା ରଖୁଛନ୍ତି ନେତା ମନ୍ତ୍ରୀମାନେ ଏବଂ ବାଲିଯାତ୍ରା କ'ଣ ପାଇଁ ଆଉ କିଭଳି ଉନ୍ନତମାନର ହେଇପାରିବ ସେଇ ବିଷୟରେ ସେମାନେ କିଛି କହୁଛନ୍ତି। ତ ଇଏ ହେଲା ମେନ୍ ଷ୍ଟେଜ୍ର ଦୃଶ୍ୟ। ଦେଖୁଥିବେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆଗକୁ ଆହୁରି ମଧ୍ୟ ରହିଛି। ଆଉ କିଛି ଏଇଟା ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରୁଛନ୍ତି କଟକ ମହାନଗର ନଗର ନିଗମ ତରଫରୁ, ଯେଉଁଟାକି ନେତାଜୀ ବସ୍ ଟର୍ମିନାଲ ଷ୍ଟାଇଲର କରିଛନ୍ତି, ତାକୁ ଚିତ୍ରଣ କରିଛନ୍ତି। ଏବଂ ଆପଣ ମେନ୍ ଗେଟ୍ରେ ପଶିଲା ପରେ ଲେଫ୍ଟ ସାଇଡ଼୍ରେ ଦେଖିବେ ଆପଣ ବହୁତ ପ୍ରକାରର ଯେଉଁ ଭାରତ ମସଲା ହେଲା, ରୁଚି ମସଲା ହେଲା, ଏମିତି ବହୁତ ମସଲାମାନଙ୍କର ବିରାଟ ବିରାଟ ଷ୍ଟଲ୍ ପଡ଼ିଛି। ଆଉ ଏଥିର ଖାସିୟତ ହେଉଛି ଲୋକମାନେ ଏଇଥିପାଇଁ ଅପେକ୍ଷା କରିକି ଥାଆନ୍ତି ବର୍ଷ ସାରା କି ଗୋଟେ ମସଲା କିଣିଲେ ଆଉ ଗୋଟିଏ ଫ୍ରି। ସେ ଭାରତର କିଣନ୍ତୁ, ରୁଚିର କିଣନ୍ତୁ, ସୋଜିତର କିଣନ୍ତୁ, ଯେଉଁଥିର ବି କିଣନ୍ତୁ, ଗୋଟେ କରେ ଗୋଟିଏ, ଆଉ ବହୁତ ସାରା ଅଫର୍। ଆଉ ଏଥିରେ ବିଶେଷ ଖାସ୍ କଥା ହେଉଛି ଆପଣମାନଙ୍କ ପାଇଁ ସେଲ୍ଫି ପଏଣ୍ଟ ପ୍ରତି ମସଲା କମ୍ପାନୀମାନଙ୍କ ତରଫରୁ କରାଯାଇଥାଏ। ଲୋକମାନେ ମସଲା କିଣିବା ସହିତ ଏଣ୍ଟରଟେନମେଣ୍ଟର ଖୋରାକ ପୁରା ଦେବେ। ଆଉ ଲେଫ୍ଟ ସାଇଡ଼୍ରେ ମସଲା ଷ୍ଟଲ୍ ପାଇବା ସହିତ ଆପଣଙ୍କୁ ଦୋଳିର ଏବଂ ଖାଦ୍ୟର ପୁରା ପସରା ଆପଣଙ୍କୁ ମେଲିଆ ହେଇଛି ଲେଫ୍ଟ ସାଇଡ଼୍ରେ। ରାଇଟ୍ ସାଇଡ଼୍ରେ ଅଲଗା ଜିନିଷ ଅଛି। ମେନ୍ ଗେଟ୍ର ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଖାଦ୍ୟ ଏବଂ ଦୋଳିର ପୁରା ଭରପୁର ମଜା ଆପଣ ନେଇପାରିବେ ସେ ସେକ୍ସନରୁ।
ଆଉ ଇଏ ହେଉଛି ସେଇ ଯେଉଁ କହୁଥିଲି ମସଲା ତରଫରୁ ଯେଉଁ ହେଇଛି, ବିଭିନ୍ନ ମସଲା କମ୍ପାନୀମାନଙ୍କ ତରଫରୁ ରୁଚି ଆଉ ଭାରତ ମସଲା, ଫୌଜି, ଏସବୁ ମସଲା ତରଫରୁ ଆପଣଙ୍କୁ ବୋନାଞ୍ଜା ଅଫର୍ ମିଳିବ। ଆପଣ କେତେ ଟଙ୍କାର କିଣିବେ, କ'ଣ କିଣିବେ, ତା ମଧ୍ୟରେ ଫ୍ରି ରହିଛି, ଗୋଟାକରେ ଗୋଟେ ଫ୍ରି ଏବଂ ବହୁତ ଗୁଡ଼ିଏ କିଣିଲେ ତା ଦ୍ୱାରା ଆପଣଙ୍କୁ ବାଲ୍ଟି ସହିତ ବହୁତ ବହୁତ କାର୍ ରହିଛି, ବୁଲେଟ୍ ରହିଛି, ଏମିତି ବହୁତ ଅଫର୍ ମଧ୍ୟ ରଖୁଛନ୍ତି। କାରଣ ବାଲିଯାତ୍ରା ଲୋକମାନେ ଅପେକ୍ଷା କରିଥାନ୍ତି ବର୍ଷ ସାରାର କିଛି ଜିନିଷ କିଣିବା ପାଇଁ ଏ ବାଲିଯାତ୍ରା, କାରଣ ସବୁ ଜିନିଷ ଆପଣଙ୍କୁ ବାଲିଯାତ୍ରା ହିଁ ମିଳିବ। ଆଉ ଏଇଠି ଦେଖୁଥିବେ ଆପଣଙ୍କୁ ଇଏ ଗୋଟିଏ ଗହଣା କମ୍ପାନୀ ତରଫରୁ ଆପଣମାନଙ୍କ ପାଇଁ କିଛି ଅଫର୍ ରଖିଛନ୍ତି, ଯେଉଁଟାକି ଅରୁନ୍ଧତୀ ତରଫରୁ ଅଛି ଏବଂ ପ୍ରତି ଜାଗାରେ ଆପଣଙ୍କୁ ସେଲ୍ଫି ପଏଣ୍ଟ ମିଳିଯିବ, ଯେମିତିକି ଆପଣ କୌଣସି ଜାଗାରେ ବୋର୍ ହେବେନି, କିଣାକିଣି ସହିତ ଆନନ୍ଦର ଭରପୁର ମଜା ନେଇଯିବେ। ଆଉ ଖାଇବା କଥା କହିଲେ ତ ନ ସରେ, ବିଭିନ୍ନ ପ୍ରକାର ଖାଇବା ଆପଣଙ୍କୁ ପୁରା ପସରା ମେଲେଇକି ରଖିଛନ୍ତି, ଖାଇବେ ଆପଣ ଯାହା ବି ଖାଇବେ ବାଲିଯାତ୍ରାରେ ସେସବୁର ଭରପୁର ମଜା ନେଇପାରିବେ ଖାଦ୍ୟର। ଇଏ ଥିଲା ପ୍ରଥମ ସନ୍ଧ୍ୟାର କିଛି ଦୃଶ୍ୟ ଯେଉଁଟା ମୁଁ ଆପଣଙ୍କୁ ଦେଖାଉଛି। ଏମିତି ଆଗକୁ ଆହୁରି ବହୁତ ଜିନିଷ ରହିଛି, ଚାଲନ୍ତୁ ସେସବୁ ଜିନିଷକୁ ଦେଖିବା। ଆପଣ ଯଦି ଘରର କିଛି ଡାଇନିଂ ସେଟ୍ କିମ୍ବା ସୋଫା ସେଟ୍ କିମ୍ବା ବେଡ଼୍ ଏସବୁ କିଣିବାକୁ ପ୍ରୋଗ୍ରାମ୍ ରଖୁଛନ୍ତି, ତ ଆପଣଙ୍କୁ ଏଇ ବାଲିଯାତ୍ରାରେ ସୁଲଭ ଦରରେ ମିଳିଯିବ। ଯାହା ବି କିଣନ୍ତୁ, ଏସବୁ ଜିନିଷକୁ ଆପଣ ଆରାମରେ ବାଲିଯାତ୍ରାରୁ ପରଚେସ୍ କରିପାରିବେ। ଆଉ ଲୋକମାନଙ୍କର ଧୀରେ ଧୀରେ ଭିଡ଼ ଜମିବାରେ ଲାଗିଲାଣି। ତ ଆମେ ଏପଟ ଲେଫ୍ଟ ସାଇଡ଼୍ ସେକ୍ସନ୍ କମ୍ପ୍ଲିଟ୍ କରିକି ଆମେ ସେପଟକୁ ଯିବା। ସେପଟେ ଏ ବର୍ଷ ଯେହେତୁ ଏ ବର୍ଷ କିଛି ନୂଆ କରିବାର ଚେଷ୍ଟା କରିଛି ବାଲିଯାତ୍ରା, ତେଣୁ ଇଏ ହେଉଛି ଆପଣଙ୍କୁ ଓପନ୍ରେ ଯଦି ଖାଦ୍ୟ ଖାଇବାର ମଜା ନ ନେବାର ଅଛି ଷ୍ଟ୍ରିଟ୍ ଫୁଡ଼ର, ଆପଣ ଫୋଜିତ୍ ତରଫରୁ ଏଠି ଆରାମରେ ହାଇଜେନିକ୍ ଫୁଡ଼୍ ଖାଇପାରିବେ। ଏଠି ଲୋକମାନଙ୍କର ବି ପ୍ରବଳ ଭିଡ଼ ରହୁଛି। ଆଉ ଆପଣ ଟୋକନ୍ କାଟିବେ, ଯାହା ବି ଆପଣଙ୍କର ମେନୁ ଲଗା ହେଇଛି, ମେନୁ ହିସାବରେ ଆପଣ ଯାହା ଚୁଜ୍ କରିବେ ସେଇ ଅନୁସାରେ ଆଗ ଟିକେଟ୍ କରି ତାପରେ କାଉଣ୍ଟରରୁ ତାଙ୍କର ଖାଇବା ନେଇପାରିବେ। ଆପଣ ବେକେରୀ ନିଅନ୍ତୁ, ସୁପ୍ ନିଅନ୍ତୁ, ସ୍ନାକ୍ସ ନିଅନ୍ତୁ, ମେନ୍ କୋର୍ସ ନିଅନ୍ତୁ, ଯାହା ବି ତାଙ୍କର ମେନୁ ହିସାବରେ ଆପଣ ଟିକେଟ୍ କାଟିବେ ଏବଂ କାଉଣ୍ଟରରୁ ଆଣିକି ଆରାମରେ ଖାଇପାରିବେ। ଟେବୁଲର ବ୍ୟବସ୍ଥା କରାହେଇଛି ଏବଂ ହାଇଜେନିକ୍ ୱେରେ ଏଠି ଖାଇପାରିବେ। ଏ ଥିଲା ତ ଖାଇବାର ମଜା। କିନ୍ତୁ ଦୋଳିଠୁ ଆରମ୍ଭ କରି ନୂଆ ଜିନିଷ ଯେଉଁ କହୁଥିଲି ଆପଣଙ୍କୁ କ'ଣ କ'ଣ ନୂଆ ଜିନିଷ ରହିଛି ଏ ବର୍ଷ, ନୂଆ ଜିନିଷ କହିଲେ ଗୋଟେ ଇନଫିନିଟି ୱାର୍ଲଡ଼ ଯେଉଁଟା ପଡ଼ିଛି, ତ ସେଇଟା ଏ ବର୍ଷର ବିଶେଷ ଆକର୍ଷଣ, ଯେଉଁଟା ଇନଫିନିଟି ୱାର୍ଲଡ଼ ଏବଂ କଟକ ଇନ୍ କଟକ ତରଫରୁ ଯେଉଁ କରାଯାଇଛି, ଯେଉଁଠି ଚଳଚ୍ଚିତ୍ର ଜଗତକୁ ଫୁଲ୍ଲି ସେଠି ଏକ୍ଜିବିସନ୍ କରାଯାଇଛି। ତାଙ୍କର ପୁରୁଣା ଚଳଚ୍ଚିତ୍ରକୁ ଆପଣ କେମିତି ଦେଖିବେ ଆଉ କ'ଣ କରିବେ ସେସବୁ ଜିନିଷ ସେସବୁକୁ ଆମେ ଦେଖିବା। ଆଉ ଇଏ ଦେଖନ୍ତୁ, ଗୋଟେ କ୍ରିକେଟ ଜୋନ୍ କରାହେଇଛି, ଯେଉଁଠିକି ୟଙ୍ଗ ପିଲା ହୁଅନ୍ତୁ କିମ୍ବା ଯେଉଁମାନେ କ୍ରିକେଟ ପ୍ରେମୀ ସେମାନେ ଖେଳିବେ, ଟିକେଟ୍ କାଟିବେ। ଟିକେଟ୍ର ମୂଲ୍ୟ 100 ଟଙ୍କା ରହିଛି ଏବଂ 3 ଓଭରରେ ତାଙ୍କୁ 65 ରନ୍ କରିବାକୁ ପଡ଼ିବ। ଲେଖା ହେଇଛି କେଉଁଠି ବାଜିଲେ କେତେ ରନ୍, ତ 65 କଲେ ଆପଣଙ୍କୁ ପୁରସ୍କାର ଦିଆଯିବ। ତ ପିଲାମାନେ ବି ଖେଳୁଛନ୍ତି ଏବଂ କ୍ରିକେଟ ଖେଳର ଯେହେତୁ କଟକରେ କ୍ରିକେଟର ଗୋଟେ କ୍ରେଜ୍ ରହିଛି, ତ ପିଲାମାନେ ଏଠିକି ଆସୁଛନ୍ତି, ଖେଳୁଛନ୍ତି ଏବଂ ଯିଏ ସ୍କୋର କରିବ ସେ ମେଡ଼ାଲ ମଧ୍ୟ ପାଇବ। ତ ଇଏ ଥିଲା କ୍ରିକେଟର କିଛି ଦୃଶ୍ୟ। ଚାଲନ୍ତୁ ଆଗକୁ ଆଉ ଯିବା, ଆଗରେ ଆଉ ସବୁ କ'ଣ କ'ଣ ରହିଛି ସେ ଜିନିଷ। ଯେଉଁ ଟିକିଏ ପୂର୍ବରୁ ଆପଣଙ୍କୁ କହୁଥିଲି ଇନଫିନିଟି ୱାର୍ଲଡ଼ କଥା, ସେଇଟା ଏ ବର୍ଷର ଯେହେତୁ ମୁଖ୍ୟ ଆକର୍ଷଣ ରହିଛି, ଆମେ ତା ପାଖକୁ ଯିବା ଏବଂ ଇନଫିନିଟି ୱାର୍ଲଡ଼ରେ କ'ଣ ସବୁ ଜିନିଷ ରହିଛି ଦେଖିବା, ତାକୁ ଆମେ ଏକ୍ସପ୍ଲୋର କରିବା। ଆଉ ବିଭିନ୍ନ କିସମର ଦୋଳି, ଯେଉଁଟା ପ୍ରତିବର୍ଷ ଭଳି ଏ ବର୍ଷ ଦୋଳିର ମଜା, ଯେଉଁମାନେ ରାଇଡ଼୍ କରିବା ପାଇଁ ଭଲ ପାଆନ୍ତି, ସେ ଗାଡ଼ି ହେଉ କିମ୍ବା କ୍ୟାମେଲ୍ ହେଉ କିମ୍ବା ହର୍ସ ହେଉ, ଏସବୁ ରାଇଡ଼୍ କରିବା ପାଇଁ ଏଠି ମାନେ ପ୍ରବଳ ବ୍ୟବସ୍ଥା କରାହେଇଛି। ସେ କ୍ୟାମେଲ୍ ରାଇଡ଼୍ ହେଉ କିମ୍ବା ହର୍ସ ରାଇଡ଼୍ ହେଉ କିମ୍ବା ଦୋଳିର ରାଇଡ଼୍ ହେଉ, ଆଉ ବିଭିନ୍ନ ପ୍ରକାରର ଦୋଳି ପଡ଼ିଛି। ଖାଲି ଯେ ଚକ୍ରି ଦୋଳି ନୁହଁ, ତା ସହିତ ଡଙ୍ଗା ଦୋଳି ସହିତ ଆଉ ଗୋଟେ ନୂଆ ଦୋଳି ଯେଉଁଟା ଏ ବର୍ଷ ଆସିଛି, ଚାଇନା ଷ୍ଟାଇଲର ଦୋଳି, ଯେଉଁଟା ଉପରୁ ବହୁତ ଉପରୁ ତଳକୁ ଖସିବ, ସେ ଦୋଳି ମଧ୍ୟ ଆସିଛି। ଆପଣ ସେ ରାଇଡ଼ର ମଧ୍ୟ ମଜା ନେଇପାରିବେ। ଆଉ ଖାଇବାର ଯେଉଁ ଷ୍ଟ୍ରିଟ୍ ଫୁଡ଼୍ କଥା କହୁଥିଲି, ଷ୍ଟ୍ରିଟ୍ ଫୁଡ଼୍ ଖାଇବାକୁ ହେଲେ ଆପଣଙ୍କୁ ବହୁତ ସାରା ଅପସନ୍ ମିଳିଯିବ ଚାରିପଟରେ, ଲେଫ୍ଟ ହେଉ କିମ୍ବା ରାଇଟ୍ ସାଇଡ଼୍ ହେଉ, ଯେକୌଣସି ପଟେ ଆପଣ ସେ ଷ୍ଟ୍ରିଟ୍ ଫୁଡ଼୍ର ମଜା ନେଇପାରିବେ। ଖାଇବା ପିଇବା ସହିତ ଏଣ୍ଟରଟେନମେଣ୍ଟର ଫୁଲ୍ ଖୋରାକ ଆପଣଙ୍କୁ 8 ଦିନ ବାଲିଯାତ୍ରା ଯେଉଁ ହେବ ଏ ଶୁକ୍ରବାରରୁ ଆର ଶୁକ୍ର ଯାଏଁ, ତ ଆପଣ ଫୁଲ୍ ମଜା ନେଇପାରିବେ।
ଏବଂ ଦରକାର ପଡ଼ିଲେ ମଧ୍ୟ ବାଲିଯାତ୍ରା ଦିନେ ଦିନେ ଏକ୍ସଟେଣ୍ଡ ହୋଇପାରେ।
ଆମେ ଯିବା ବର୍ତ୍ତମାନ ଇନଫିନିଟି ୱାର୍ଲଡ।
କିନ୍ତୁ ଏ ବର୍ଷ ହେବ କି ନାହିଁ ମୁଁ କହିପାରିବିନି, ସେଇଟା ଟାଇମ୍ କହିବ ହେବ କି ନାହିଁ। ତ ଏ ଥିଲା କିଛି ଦୃଶ୍ୟ ଯେଉଁଟାକି, ଆଉ ମୁଖ୍ୟ ଦୃଶ୍ୟ ଯେଉଁଟା ଇନଫିନିଟି ୱାର୍ଲଡ କଥା କହୁଥିଲି, ସେଇଟା ସେ ଯେଉଁ ଲାଷ୍ଟକୁ ନଦୀ ପଠା ପାଖରେ ପୁରା ପଡ଼ିଛି, କଟକ ଇନ୍ କଟକ ସେଇ ପାଖରେ ପଡ଼ିଛି।
ଇନଫିନିଟି ୱାର୍ଲଡରେ କ'ଣ ଆସିଛି ସେଇଟା ଏ ବର୍ଷ ଗୋଟେ ନୂଆ ଜିନିଷ ଯୋଉଟା ଆସିଛି କି ଇନଫିନିଟି ୱାର୍ଲଡ। ଯେମିତି ଆର ବର୍ଷ ଜାଣିଥିବ, ଆର ବର୍ଷ ଆସିଥିଲା ଅଣ୍ଡର ୱାର୍ଲଡ, ଯୋଉ ଅଣ୍ଡର ୱାଟରର ମାଛ ଫାଛ ଆମେ ଦେଖିଥିଲେ।
କାରଣ ଏତେ ବଡ଼ ତଳ ପଡ଼ିଆଟା ପ୍ରାୟତଃ ପରିଧି 2-3 କିଲୋମିଟର ହେଇଯିବ।
ତ ଏ ବର୍ଷ ଆସିଛି ଇନଫିନିଟି ୱାର୍ଲଡ, ଯୋଉଟାକି ନୂଆ ଜିନିଷ ଆସିଛି, ଅନନ୍ତ ଦୁନିଆ।
ଲୋକ ପ୍ରାୟତଃ ଜାଣିପାରନ୍ତିନି ଯେ କେଉଁଠି କ'ଣ ପଡ଼ିଛି, ମାନେ ମ୍ୟାକ୍ସିମମ୍ ଲୋକ ସ୍କିପ୍ କରିଦିଅନ୍ତି ଗୁଡ଼େ ଜିନିଷକୁ।
ତା ଭିତରେ କ'ଣ ସବୁ ରହିଛି ସେ ଜିନିଷକୁ ଆମେ ପାଖକୁ ଯିବା ଏବଂ ଏକ୍ସପ୍ଲୋର କରିବା, କି ନାହିଁ?
ତେଣୁ ଆପଣ ଯଦି ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି ଏବଂ କାହାକୁ ସେୟାର ବି କରୁଛନ୍ତି, ସେମାନେ ଇନଫର୍ମେସନ୍ ପାଇପାରିବେ କି କେଉଁଠି କେଉଁ ଜିନିଷଟା ପଡ଼ିଛି ଏବଂ ଏକ୍ଜାକ୍ଟଲି ସେ ଜିନିଷଟାକୁ ସେମାନେ ଦେଖିପାରିବେ।
ପାଖ ଯାଇକି ଆଉ ଲୋକମାନେ ତାକୁ ମଧ୍ୟ ଦେଖିବେ। ନୂଆ ଜିନିଷ ଯେହେତୁ ଆସିଛି, କ'ଣ ଆସିଛି।
ତ ଏଇଟା ନଦୀ ପଠା ପାଖରେ ଏଣ୍ଟ୍ରାନ୍ସରେ ପଶୁ ପଶୁ ଡାହାଣ ପଟେ, ଷ୍ଟେଜ୍ର ଡାହାଣ ପଟେ ଆପଣଙ୍କୁ ନଦୀ ପଠା ପାଖରେ ଆପଣ ପାଇଯିବେ ଇନଫିନିଟି ୱାର୍ଲଡ ପଡ଼ିଛି।
ଏଇଟା ସତ୍ୟ ନଦୀ ପଠା ପାଖାପାଖି ପଡ଼ିଛି, କଟକ କଟକ ଯୋଉ ପାଖରେ ସେଇ ପାଖାପାଖି ପଡ଼ିଛି।
ଯେହେତୁ ଇଏ ପ୍ରଥମ ସନ୍ଧ୍ୟା ଥିଲା, ଇନଫିନିଟି ୱାର୍ଲଡ ଆରମ୍ଭ ହୋଇନାହିଁ।
ଓଡ଼ିଆରେ ତାକୁ କହିଲେ କ'ଣ କହିବ?
ମୁଁ ଦେଖିବାକୁ ଯାଇଥିଲି, କିନ୍ତୁ ଯେହେତୁ ଆରମ୍ଭ ହୋଇନି, ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବାଲିଯାତ୍ରାର ଗୋଟେ ନେକ୍ସଟ ଭିଡ଼ିଓ ଆସିବ, ସେଠି ଆପଣଙ୍କୁ ତା ଭିତର ଦୃଶ୍ୟ ସମ୍ପୂର୍ଣ୍ଣ ଦେଖାଇବି।
ଅନନ୍ତ ଦୁନିଆ। ତା ଭିତରେ ସବୁ।
ଆଉ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପଲ୍ଲୀଶ୍ରୀ ମେଳା ପଡ଼ିଛି। ଆଉ ପଲ୍ଲୀଶ୍ରୀ ମେଳା ଏ ବର୍ଷର ମୁଖ୍ୟ ଆକର୍ଷଣ, ଯେମିତି ଆର ବର୍ଷ ଏଥିରେ ଆକର୍ଷଣ ଥିଲା ବିଭିନ୍ନ ଜିନିଷ କିଣାକିଣି ଠାରୁ ଆପଣ ଯେଉଁ ଟଙ୍କ ପାଣି ପଡ଼େ, ସେ ଟଙ୍କ ପାଣିର କ୍ରେଜ୍ ଆର ବର୍ଷ ବହୁତ ଥିଲା, ଏ ବର୍ଷ ମଧ୍ୟ ରହିଛି। ଏବଂ ୟା ଭିତରେ ଧଉଳିକି ଚିତ୍ରଣ କରାଯାଇଛି। ଧଉଳି ଶାନ୍ତି ସ୍ତୂପ ମୁଁ ଦେଖିପାରୁଥିବେ, ମୋ ପଛପଟେ ଧଉଳି ଶାନ୍ତି ସ୍ତୂପ ରହିଛି, ତାକୁ ଚିତ୍ରଣ କରାଯାଇଛି ଲୋକମାନଙ୍କ ପାଇଁ। ଆଉ ତା ଭିତରେ ବହୁତ ସାରା ଜିନିଷ, ଯେମିତି ଓର୍ମାସର ଜିନିଷ ହେଉ, କୌଣସି ହସ୍ତତନ୍ତର ଜିନିଷ ହେଉ, ସବୁ ଜିନିଷ ଲଗାହେଇଛି। ଘର କରଣାଠୁ ଆରମ୍ଭ କରି ସବୁ ଜିନିଷ, ଶାଢ଼ୀ ହେଉ, ସବୁ ଜିନିଷ ଆପଣ ଚାହିଁଲେ ଏଠୁ କିଣିପାରିବେ। ଆଉ ଇଏ ଥିଲା ପଲ୍ଲୀଶ୍ରୀ ମେଳାର କିଛି ଦୃଶ୍ୟ ଯେଉଁଟା ଆପଣମାନେ ଦେଖୁଛନ୍ତି। ତ ତାପରେ ଆମେ ଆକୁ ଦେଖିବା ସହିତ ଆଗକୁ ଯିବା, ଯେଉଁଟାକି କହୁଥିଲି କଟକ ଇନ୍ କଟକ। ଇଏ ଜଷ୍ଟ ପଲ୍ଲୀଶ୍ରୀ ମେଳା, infinite world and Cuttack in Cuttack. ଇଏ ଡାହାଣ ପଟେ ଗୋଟେ ଲେନ୍ରେ ପୁରା ସିମେଣ୍ଟ୍ରିକାଲି ରହିଛି। ଆପଣ ଯଦି ଡାହାଣ ପଟେ ଆସୁଛନ୍ତି, ଆପଣ ଆକୁ ଡିସ୍କଭର କରିପାରିବେ। ଆଉ ତା ଭିତରେ ପଲ୍ଲୀଶ୍ରୀ ମେଳା ଯେଉଁ କହୁଥିଲି, ପଲ୍ଲୀଶ୍ରୀ ମେଳା ଭିତରେ ଆପଣ ଦେଖୁଥିବେ ଯେମିତି ଟଙ୍କ ପାଣି ହେଲା, ଆଉ ବିଭିନ୍ନ ବେତ ସାମଗ୍ରୀ ଜିନିଷଠାରୁ ହସ୍ତତନ୍ତ ଜିନିଷ, ଟେରାକୋଟ ଜିନିଷ, ଏସବୁ ଜିନିଷ ପଲ୍ଲୀଶ୍ରୀ ମେଳାରେ ଆପଣ ପାଇପାରିବେ। ତ ଇଏ ଥିଲା ପଲ୍ଲୀଶ୍ରୀ ମେଳାର କିଛି ଦୃଶ୍ୟ, ଯେଉଁଟାକି ଆପଣଙ୍କୁ ମୁଁ ଭାବୁଛି ଭଲ ଲାଗିଥିବ। ଆଉ ବାରମ୍ବାର ମୁଁ କହି ରଖୁଛି, ଭିଡ଼ିଓ ଯଦି ଆପଣ ଏତେ ପର୍ଯ୍ୟନ୍ତ ଦେଖୁଛନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ସହିତ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। କମେଣ୍ଟ ମାଧ୍ୟମରେ ନିଜର ମତାମତ ଜଣାଇବେ, ଯାହାଦ୍ୱାରା କି କିଛି ନୂଆ କରିବାର ଆମକୁ ପ୍ରେରଣା ମିଳିପାରିବ। ତ ଇଏ ଥିଲା ପଲ୍ଲୀଶ୍ରୀ ମେଳା ଦୃଶ୍ୟ। ଚାଲନ୍ତୁ ଆଉ ଟିକେ ଭିତରକୁ ଯିବା। ଇଏ ହେଉଛି କଟକ ଇନ୍ କଟକ, ଯେଉଁଟା କହୁଥିଲି କଟକ ଇନ୍ଠାରୁ ନୂଆ କିଛି କରିବାର ପ୍ରୟାସ କରାଯାଇଛି। ମୋ ପଛପଟେ ଦେଖୁଥିବେ ଯେଉଁ ଚଳଚ୍ଚିତ୍ର ଜଗତର ଜିନିଷକୁ ଏଠି ପ୍ରଦର୍ଶନୀ କରାଯାଇଛି। ପୁରୁଣା କାଳର ଅତୀତରେ ଫିଲ୍ମ କେମିତି ତିଆରି ହେଉଥିଲା ଏବଂ କେଉଁ କେଉଁ ଫିଲ୍ମ ତିଆରି ହେଇଥିଲା, ତାର ନିର୍ଦ୍ଦେଶନା କିଏ ଯାଇଥିଲେ, ସେସବୁ ଜିନିଷକୁ ଏଠି ଚିତ୍ରଣ ସମ୍ପୂର୍ଣ୍ଣ ଭାବେ ଚିତ୍ରଣ କରାଯାଇଛି, ଯେଉଁଟାକି ଲୋକମାନେ ଜାଣିପାରିବେ ଏବଂ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତ ଆଗକୁ ଯାଇପାରିବ। ସେଥିପାଇଁ ତାଙ୍କ ତରଫରୁ ଏସବୁ ଜିନିଷକୁ କରାଯାଇଛି। ତା ଭିଡ଼ିଓ କ୍ୟାମେରାଠୁ ଆରମ୍ଭ କରି ପ୍ରତି ମୁଭିର, ପ୍ରତି ଚଳଚ୍ଚିତ୍ରର ନିର୍ଦ୍ଦେଶନାଠୁ ଆରମ୍ଭ କରି ପ୍ରତି ଫିଲ୍ମରେ କିଏ କିଏ ସବୁ ଥିଲେ, ସେସବୁ ଜିନିଷକୁ ଯେଉଁଟାକି ଆମ ପୂର୍ବରୁ 80 ଦଶକ, 70 ଦଶକ, 60 ଦଶକର ଚଳଚ୍ଚିତ୍ରକୁ ଏଠି ଚିତ୍ରଣ କରାଯାଇଛି ଏବଂ ତା ବିଷୟରେ କିଛି ବର୍ଣ୍ଣନା କରାଯାଇଛି କି ଲୋକମାନେ ୟା ବିଷୟରେ ଅବଗତ ହୋଇପାରିବେ ଏବଂ ଜାଣିପାରିବେ। ଆଉ ଭିତରେ ମଧ୍ୟ ଏସବୁ ଜିନିଷକୁ ଭଲ ନିଖୁଣ ଭାବରେ କରାଯାଇଛି, ଯେମିତିକି ସୀତା ବିବାହ ହେଲା, ଗୌରୀ ହେଲା, ମମତା ମାଗେ ମୂଲ, ସୁନା ସଂସାର, ଏଇସବୁ ଯେଉଁ ସେତେବେଳର ସୁପରହିଟ୍ ଫିଲ୍ମକୁ ଏଠି ଦର୍ଶାଯାଇଛି ଏବଂ ଚଳଚ୍ଚିତ୍ର, ଓଡ଼ିଆ ଚଳଚ୍ଚିତ୍ର ଜଗତକୁ କେମିତି ଆଗକୁ ନେଇ ହେବ, ସେଥିପାଇଁ ଦର୍ଶକମାନଙ୍କୁ ଏଇସବୁ ଜିନିଷକୁ ଦେଖାଯାଇଛି। ଆଉ ଇଏ ଥିଲା କଟକ ଇନ୍ କଟକର କିଛି ଦୃଶ୍ୟ, ଯେଉଁଟା ଆପଣ ଆସିଲେ କିମ୍ବା ଭିଡ଼ିଓ ମାଧ୍ୟମରେ ଦେଖିକି ଆପଣଙ୍କୁ ଭଲ ଲାଗିବ। ଡୋରା, ଇଏ ହେଉଛି ଡୋରାର ଦୃଶ୍ୟ। ଆଉ ମୁଁ ଭିତରେ ବର୍ତ୍ତମାନ ଅଛି କଟକ ଇନ୍ କଟକ ଭିତରେ। ୟା ଭିତରେ ମଧ୍ୟ ଅନେକ କିଛି ଜିନିଷ ଅଛି। ତ ଗୋଟେ ଦିନରେ ଆକୁ ପୁରା ପଡ଼ିଆଟାକୁ ଏକ୍ସପ୍ଲୋର କରିବା ସମ୍ଭବ ନୁହଁ। ଯେତିକି ଭିଡ଼ିଓ ମାଧ୍ୟମରେ ଯଦି ମୁଁ ସବୁ ଜିନିଷକୁ ଦେଖେଇବି, ତାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଭାବୁଛି ଆପଣଙ୍କୁ ଏଇସବୁ ଜିନିଷ ଦେଖିକି ଭଲ ଲାଗିଥିବ। ତେଣୁ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରି ମଧ୍ୟ ଆପଣ ଅନ୍ୟମାନଙ୍କୁ ଏ ବିଷୟରେ ଅବଗତ କରିପାରିବେ।
ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ବାଲିଯାତ୍ରାର ସବିଶେଷ ବିବରଣୀ ଦେବା ସହିତ ଏ ବର୍ଷ ଯେଉଁଟା ମୁଖ୍ୟ ଆକର୍ଷଣ ହେଉଛି ଇନଫିନିଟି ୱାର୍ଲଡ଼ ଭିତରେ କ'ଣ କ'ଣ ସବୁ ରହିଛି, ସେସବୁ ଜିନିଷ ଦେଖିବା ପାଇଁ ଚେଷ୍ଟା କରିବି। ତ ଆଜିର ଭିଡ଼ିଓ ଏତିକିରେ ରହିଲା। ଭାବୁଛି ଭିଡ଼ିଓ ଭଲ ଲାଗିଥିବ। ତେଣୁ ଦେଖାହେବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ସେ ଇନଫିନିଟି ୱାର୍ଲଡ଼ ଆପଣଙ୍କୁ ନିଶ୍ଚୟ ମୁଁ ଦେଖାଇବି। ସେଥିପାଇଁ ମୁଁ ରହୁଛି, ଆଗାମୀ ଭିଡ଼ିଓରେ ଦେଖାହେବ। ଆଜିର ଭିଡ଼ିଓ ଏତିକି ରହିଲି। Till then, bye bye.